Hello friends, welcome back to my channel Cook with Shanti. ତ ଆଜି ଚାଲୁନ୍ ଆମେ ବନାମା ମିନି ନାନ୍। ତ ମୁଇଁ ମିନି ନାନ୍ କେନ୍ତା କରି ବନଉଛେ, ଚାଲୁନ୍ ଦେଖମା। ଏଥିର୍ ଲାଗି ଦେଖୁନ୍, 2 କପ୍ ମଇଦା ନେଇଯାଇଛେ ମୁଇଁ ଏଠାନେ। ଆପଣ ଯେତେ କ୍ୱାଣ୍ଟିଟି ବନାବେ ସେତ୍କି ନେଇପାରବେ ଆପଣଙ୍କର ଫ୍ୟାମିଲି ମେମ୍ବର ହିସାବେ। ତାପରେ ଟିକେ ଚିନି ପକେଇଦେଲି, ଲୁଣ ପକେଇଦେଲି ସ୍ୱାଦ ଅନୁସାର। ତାପରେ 2 ଚାମଚ ମୁଇଁ ଏଠାନେ ଦହି ପକେଇ ଦେଇଛେଁ। ତାରପରେ ଆମେ ଟିକେ କ୍ଷୀର ଦେଇଯିମା। କ୍ଷୀର ଦେଇ ସାରିଲା ପରେ ଏଟାକେ ଭଲ୍ କରି ଗୋଟେ ମିକ୍ସ କରିକିନା ଗୋଟେ ଡୋଟେ ବନାମା, ସଫ୍ଟ ଡୋଟେ। ତ ଏଠାନେ ଆମର do B ready ହେଇଗଲାନ ଦେଖୁନ୍। ଏଟାକେ ଆମେ ଏନ୍ତା କରି ଛାଡ଼ିଦେମା ଘଣ୍ଟେ। ତ ତାରପରେ ଆମେ ଘଣ୍ଟେ ପରେ ଏଟାକେ ଆମେ ଟିକେ ବେଲି ଦେମା ହାତେ ଏନ୍ତା କରି ଦେଖୁନ୍। ଆଉ ଇତାର ଛୋଟ ଛୋଟ ଗୁଲା ବନାମା, ଯେନ୍ତା ଆପଣ ରୁଟି ବନାସନ୍ ସେନ୍ତା ଏକା କରବେ। ତ ଚାଲୁନ୍, ଏଟାକେ ଆମେ ଏବେ ବେଲମା। କାହା କାହାକେ ନାନ୍ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରବେ। ତ ଏଠାନେ ଦେଖୁନ୍, ମୁଇଁ ଧନିଆ ପତ୍ର ଟିକେ ଆଉ ଏଠାନେ କଲଞ୍ଜି, ଯେନ୍ଟା ଆମର କଲା ଜିରା, ସେଟା ଟିକେ ନେଇଯାଇଛେ। ଏଟାକେ ଆମେ ଯେନ୍ ରୁଟି ଉପରେ ଏନ୍ତା ଦେଇଦେମା, ମାନେ ଡେପ୍ ଡେପ୍ କରିକିନା। ତାରପରେ ଟିକେ ଭଲସେ ବେଲି ଦେମା ତାକେ, ସବୁଆଡ଼େ କଲା ଜିରା ଆଉ ଧନିଆ ପତ୍ର ପୁରା ଚିପକି ଯିବା। ଦେଖୁନ୍, ଟିକେ ଏନ୍ତା କରି ବେଲି ଦେମା। ତ ଆପଣ ବଡ଼ ସାଇଜ୍ର ନାନ୍ ବନାବେ ବେଲେ ବି ବନେଇ ପାରବେ। ତ ମୁଇଁ ଆଜି ଛୋଟ ସାଇଜ୍ର ନାନ୍ ବନେଇଛେ। ତ ଦେଖୁନ୍, ରେଡ଼ି ହେଇଗଲା। ତ ଏଠାନେ ମୁଇଁ ସବୁ ନାନ୍ ମାନେ ବନେଇଦେଲି ନ ଛୋଟ ଛୋଟଟା। ତାରପରେ ଦେଖୁନ୍, ଇତାର ବ୍ୟାକ୍ ସାଇଡ଼୍ରେ ଆମେ ପାଣି ଦେମା। ପାଣି ଦେଲେ କାଣା ହେବା କି ତାବାରେ ଏଇଟା ଲଟକି ଯିବା ଭଲସେ। ତ ଦେଖୁନ୍, ମୁଇଁ ଦେଇଦେଲି ତାବାରେ ଏବେ। ତ ଏଟାକେ ଆମର ଗୋଟେ ସାଇଡ଼୍ ଭଲ୍ କରି ହେଇଗଲା ପରେ ଉଲ୍ଟେଇ ଦେମା ଏନ୍ତା କରି ଦେଖୁନ୍ ଗ୍ୟାସ୍ରେ। ଏଟା ଲୁହା ତାବାରେ କଲେ ଆଉ ଟିକେ ବହୁତ ବଢ଼ିଆ ଆସି। ମୋର୍ ପାଖେ ଲୁହା ତାବା ତ ନାଇଁନ, ତ ମୁଇଁ ନନଷ୍ଟିକ୍ରେ କରିଦେଲି ଏଇଟା। ତ ଏଇଟା ମାନେ ମୁଇଁ ସେକେଣ୍ଡଟା ବନେଇ ଦଉଛେ ଦେଖୁନ୍। ତାରପରେ ଏଠାନେ ହେଇଗଲାନ, ତାର ଉପରେ ଟିକେ ଆମେ ଘିଅ ଦେଇଦେମା ଏନ୍ତା କରି। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ। ତ ମୁଇଁ ତ ଦେଶୀ ଘିଅ ଅଛି ପାଖେ, ତ ସେଟା ପକେଇଦେଲି ମୁଇଁ। ତ ଏଠାନେ ଆମର ନାନ୍ ରେଡ଼ି ହେଇଗଲାନ ଦେଖୁନ୍। ସବୁ ନାନ୍ରେ ଆମେ ଟିକେ ଟିକେ ଏନ୍ତା ଘିଅ ଦେଇଦେମା ଉପରେ। ତାରପରେ ମୁଁ ଏଠାକେ ସର୍ଭ କରିଛେ ଚିକେନ୍ କଷା ସାଙ୍ଗେ। ଦେଖୁନ୍, ନାନ୍ ସାଙ୍ଗେ ଚିକେନ୍ କଷା ବହୁତ ବଢ଼ିଆ କମ୍ବିନେସନ୍। ଆଉ କାହା କାହାକେ ଭଲ୍ ଲାଗ୍ସି, ପ୍ଲିଜ୍ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।